ନମସ୍କାର ଶ୍ରୋତାବନ୍ଧୁ, ମୁଁ କବି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମଣିଷର ପ୍ରତିଟି ତ୍ୟାଗ ସଫଳ ହୋଇଥାଏ ଯେତେବେଳେ ସେ ମୁକ୍ତ ହସ୍ତରେ ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିଦିଏ ଓ ମୋହମାୟା ସବୁ ତ୍ୟାଗ କରିଥାଏ, ସେତେବେଳେ ତାକୁ ସବୁକିଛି ମିଳିଯାଏ। ଆଜି ମୋ ଗଳ୍ପର ମାଧ୍ୟମ ଏଇତ ଜୀବନ। ଜୀବନର ପ୍ରତିଟି ପୃଷ୍ଠା ଓଲଟାଇ ଦେଖେ ତ ଜୀବନ ଗୋଟିଏ ନୂଆ ମୋଡ଼ରେ ପହଞ୍ଚାଇ ଦିଏ। ଆଶାବାଦୀ ମଣିଷ ତାର ଆଶା ପୂରଣ କରିବା ପାଇଁ ପ୍ରତିଦିନ ସଂଘର୍ଷ କରିଚାଲେ। କେବେ ଯଦି ସଂଘର୍ଷ କରୁ କରୁ ଥକିଯାଏ, ତା ଜୀବନର ଆଶାଟି ଅଧୁରା ରହିଯାଏ। ସେଥିପାଇଁ ତ ଜୀବନକୁ ଟିକିଏ ଆଶାବାଦୀ କରିବ ବୋଲି ଘରଦ୍ୱାର, ସାଙ୍ଗସାଥି ସବୁକିଛିକୁ ପର କରିଦେଇ ଆସେ। ଘରେ ମା ଫୋନ୍ କରି ଯଦି କିଛି ପଚାରେ, ତାହେଲେ କହିଦିଏ, ମୁଁ ଏଠି ଭଲରେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ଦି ଓଳି ଦି ମୁଠା ଭଲରେ ଖାଇ ବି ନଥିବ। କାଳେ ମା ଜାଣିନେବ କି, ସେଥିପାଇଁ ଗଳାକୁ ଟିକିଏ ଖିଙ୍କାରି ଜୋରରେ କହି ପକାଇବ, ମା ତୋର ଭଲ ତ? ବାପାଙ୍କର ଦେହ ଭଲ ଅଛି ତ? ଆଉ ତୋ ଦେହ? ଏମିତି କହିସାରି କେମିତି ଫୋନ୍ଟିକୁ କାଟିବ, କାହିଁକି ନା କୋହଭରା ଛାତିଟି ଆଖିର ବନ୍ଧବାଡ଼ ବୁଡ଼ି କୂଳ ଲଙ୍ଘିବାକୁ ପ୍ରୟାସ କଲାଣି। ସତରେ ଏଇ ତ ଜୀବନ। ସଂଘର୍ଷ କରୁ କରୁ ଏ ଜୀବନ କେମିତି ପଥର ପାଲଟିଯାଏ, ସେ କଥା ଏ କୋମଳ ମଣିଷ ହୃଦୟଟା ଜାଣିପାରେନି। ସେମିତି ଏକ ସଂଘର୍ଷ ଭରା ଜୀବନର କାହାଣୀ ପ୍ରତିଟି ମଣିଷ ପାଇଁ ଏକ ଉଦାହରଣ ପାଲଟିଯାଏ। ସମୟ ସକାଳ 9ଟା 30 ମିନିଟ୍, ସୋମବାର। ଶୋଇ ରହିଥିବା ପିଲାଟି ହଠାତ୍ ନିଦ ଭାଙ୍ଗି ପଡ଼ିଛି। ଘଣ୍ଟା ଦେଖେ ତ 9ଟା 30 ମିନିଟ୍। ମନଟି ତାର ଆନ୍ଦୋଳିତ ହୋଇ ଉଠିଛି, କାରଣ ତା ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ ସହରକୁ ଆସିବ। ଆଉ ସେଇ କଥାଟି ଭାବି ଭାବି ରାତି ସାରା ନିଦ ନଥିଲା। ଭୋରୁ ଭୋରୁ ଆଖି ଟିକିଏ ଲାଖିଯାଇଥିଲା, ସେଥିପାଇଁ ସେ ଶୋଇପଡ଼ିଥିଲା। ସମୟର ବିଳମ୍ବରେ ମନ ଟିକିଏ ପଛଘୁଞ୍ଚା ଦେଇଥିଲା ସତ, କିନ୍ତୁ କର୍ମ ହାତ ଠାରି ଡାକୁଥିଲା ଆଉ କହୁଥିଲା, ଜୀବନ ତୋର ନୁହେଁ ଯେ ମାମୁଲି ପଡ଼ି ରହିଯିବ ଖାଲେ, ସବୁ ଦୁଃଖ କଷ୍ଟ ଭୁଲି ଦିନେ ତୁ ଜିତିବୁ, ମୁଁ କର୍ମ କହେ ଦେଖି ତୋର କପାଳ ଯେ। ପିଲାଟି ଆଉ ବିଳମ୍ବ ନ କରି ତରତର ହୋଇ ଗାଧୋଇ ଆସିଛି। ସଙ୍ଗେ ସଙ୍ଗେ ଗାଧୋଇ ସାରି ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଛି। ମା ବାର ବାର ଡାକ ପକାଉଛି, ଆରେ ଖାଇଦେ, ନହେଲେ ଥଣ୍ଡା ଧରିବ। ପିଲାଟି ଶୁଣି ନ ଶୁଣିଲା ପରି ବାହାନା କରିଦିଏ, କହେ ରହ ମୁଁ ଖାଇବି। ଏତିକିରେ ବଡ଼ ଭାଇ ସାନ ଭାଇକୁ କହିଛି, ଚାଲ ମୋତେ ଛାଡ଼ି ଆସିବୁ ଗାଡ଼ି ପାଖରେ। ହଠାତ୍ ଯେମିତି ଘର ନୀରବ ହୋଇଯାଇଛି। ସମସ୍ତଙ୍କ ମନରେ କୋଳାହଳର ବାତାବରଣ। ପୁଅ ଆଜି ଘର ଛାଡ଼ି ଦୂର ରାଜ୍ୟକୁ ପଳାଇଯିବ। ଯେମିତି ପକ୍ଷୀଟିଏ ଖଣ୍ଡି ଉଡ଼ା ଦେଉ ଦେଉ ଉଡ଼ା ଶିଖିଗଲେ ଉଡ଼ିଯାଏ, ସେମିତି ପୁଅଟିଏ ବଡ଼ ହୋଇଗଲେ ତା ଘର ପ୍ରତି ମୋହ ତୁଟାଇବାକୁ ପଡ଼େ। ସାନ ଭାଇ ନେଇ ଗାଡ଼ି ଚଢ଼ାଇ ଆସି ଦେଇଛି। ପିଲାଟି ସହର ଅଭିମୁଖେ ଯାତ୍ରା। 3 ଘଣ୍ଟାରେ ସହରରେ ଆସି ପହଞ୍ଚି ଯାଇଛି ପିଲାଟି। ସହରରେ ଆସି ଦେଖେ ତ ବଡ଼ ବଡ଼ ଅଟ୍ଟାଳିକା, ରାସ୍ତାଘାଟ ଚକାଚକ, ସବୁଆଡ଼େ କୋଳାହଳର ବାତାବରଣ। ତା ମଧ୍ୟରେ କିଛି ମୁହୂର୍ତ୍ତ ହଜିଯାଇଥିଲା ପିଲାଟି, କାରଣ ପ୍ରଥମ ଥର ପାଇଁ ସହରକୁ ଆସିଥିଲା ସେ। ହଠାତ୍ ଫୋନ୍ର ରିଙ୍ଗ ବାଜିଲା ଆଉ ସେ ଫୋନ୍ ଉଠାଇ କଥା ହେଲା। ସଙ୍ଗେ ସଙ୍ଗେ ତା ମନ ଭିତରଟା ଦୁଃଖରେ ଭାଙ୍ଗି ପଡ଼ିଲା, କାରଣ ତା ସାଙ୍ଗ ତାକୁ ସହରକୁ ଡାକିଥିଲା ଆଉ କହିଥିଲା, ମୁଁ ତୋ ପାଇଁ ସବୁ ବନ୍ଦୋବସ୍ତ କରିଦେବି, କିନ୍ତୁ ଏବେ କହୁଛି ସରିରେ ସାଙ୍ଗ, ତୋ ପାଇଁ ରୁମ୍ ମିଳିବନି, କାରଣ ରୁମ୍ର ରେଣ୍ଟ 4000 ଟଙ୍କା। ଏଇ କଥାଟିକୁ ଶୁଣି ଆଖି ତାର ଜକେଇ ଆସିଛି। ସବୁଆଡ଼େ ତାକୁ ଅନ୍ଧାର ଦିଶୁଛି। କରିବ କ'ଣ? ଅଚିହ୍ନା ସହରରେ ରହିବ କେଉଁଠି? ଏ କଥା ମନେ ମନେ ଚିନ୍ତା କରୁଥାଏ। ମନରେ ପ୍ରଶ୍ନ ସରୁନଥାଏ, କିନ୍ତୁ କେହି ଜଣେ ଦୃଢ଼ ସ୍ୱରରେ କହିଲା, କୁଆଡ଼େ ଯିବୁ କିରେ ବାପା? ପିଲାଟି ଅବା କ'ଣ କହିବ? ଘର ଠିକଣା ହରା ମଣିଷର ପତ୍ର କୁଡ଼ିଆ ବି ରାଜମହଲ ପାଲଟିଯାଏ। ତା ପାଖରୁ କିଛି ଉତ୍ତର ନ ପାଇ ଲୋକଟି ତାକୁ ପଚାରିଲା, ରୁମ୍ ଦରକାର କି? ପିଲାଟିର ମନ କଥା ଯେପରି ବୁଝିଗଲା କି ଆଉ ପିଲାଟି ଉତ୍ଫୁଲ୍ଲିତ ହୋଇ ସଙ୍ଗେ ସଙ୍ଗେ ହଁ ଭରିଲା। ଆଉ ଲୋକଟି କହିଲା, ମୋ ପଛରେ ପଛେ ଆସ। ପିଲାଟି ତାକୁ ଅନୁସରଣ କଲା। ମଝି ରାସ୍ତାରେ ଲୋକଟି କହିଲା, 2000 ଟଙ୍କା ମୋତେ ଦିଅ, ମୁଁ ତୁମକୁ ଭଲ ଘରଟିଏ ଦେବି। ଆଗେ ଘରେ ରହିଯାଅ, ତାପରେ ଜବ୍ ଖୋଜିବ। ପିଲାଟି କିଛି ନ ବୁଝି ତାକୁ 2000 ଟଙ୍କା ଦେଇଦେଲା। 2000 ଟଙ୍କା ପାଇଲା ପରେ ଲୋକଟି ପିଲାଟିକୁ କହିଲା, କିଛି ସମୟ ଏଇଠି ଠିଆ ହୋଇଥାଅ, ମୁଁ ରୁମ୍ ବୁଝିକି ଆସୁଛି। କିଛି ସମୟ କହି ସନ୍ଧ୍ୟା ହେବାକୁ ଗଲାଣି, ଲୋକଟିର ଦେଖା ନଥାଏ। ପିଲାଟିର ମନ ଆନ୍ଦୋଳିତ ହୋଇ ଉଠୁଥାଏ, କାରଣ ଘରୁ ଆସିଲା ବେଳେ ତା ମା ବାପା ତାକୁ 2500 ଟଙ୍କା ଦେଇଥିଲେ। 300 ଟଙ୍କା ଗାଡ଼ି ଭଡ଼ା ଆଉ 2200 ଟଙ୍କା ପାଖରେ ଥିଲା, କିନ୍ତୁ 2000 ଟଙ୍କାକୁ ବି ହରାଇବାକୁ ପଡ଼ିଲା। ହାୟ ମୋ କପାଳ! ସନ୍ଧ୍ୟା ଧୀରେ ଧୀରେ ତା ରୂପକୁ ଅନ୍ଧକାରମୟ କରି ପକାଉଥାଏ। ପିଲାଟିର ଜୀବନ ମଧ୍ୟ ଅନ୍ଧକାରରେ କେଉଁଆଡ଼େ ଲୀନ ହୋଇଯାଉଥାଏ। ପ୍ରଥମ କଥା, ରହିବ କେଉଁଠି? ଏମିତି ରାତି ରାତି ସାରା ଚାଲି ଚାଲି ରାସ୍ତା କଡ଼ରେ ଥିବା ଗୋଟିଏ ଝୁପୁଡ଼ି ନିକଟରେ ପହଞ୍ଚିଛି ଏବଂ କିଛି ମୁହୂର୍ତ୍ତ ସେଠି ବସି ଆଗକୁ ଯିବାକୁ ପ୍ରୟାସ କରୁଥିବା ସମୟରେ ହଠାତ୍ ଝୁପୁଡ଼ି ଅଧା ଭଙ୍ଗା କବାଟଟି କେଁ କରି ଖୋଲିଛି। ତା ଭିତରୁ ଗୋଟିଏ ଅଧାନଗ୍ନ ଫକୀର ବୁଢ଼ାଟି ବାହାରକୁ ଆସିଛି ଆଉ ସେ ପିଲାକୁ ଦେଖି କହିଛି, ଆରେ ପୁଅ, ଏତେ ରାତିରେ ଏଠି କ'ଣ କରୁଛୁ? ପିଲାଟିର ଜବାବ ନାହିଁ।
ନୀରବର ରାକ୍ଷସ ଯେପରି ତାକୁ ମାଡ଼ି ବସିଛି। ପିଲାଟିର ନୀରବତା ଦେଖି ଗରିବ ବୁଢ଼ାଟି ଠିକ୍ ବୁଝିଯାଇଛି। କାରଣ ଗରିବ ବା ବୁଝେ ଗରିବ ମନ, ଧନୀ କି ବୁଝିବ କହ? ଧନୀ ବୁଝେ ଖାଲି ଟଙ୍କା ବିଡ଼ାକୁ, ଗରିବ ବୁଝେ ପା ମନ। ସେହି ମୁହୂର୍ତ୍ତରୁ ପିଲାଟି ସେ ବୁଢ଼ା ପାଖରେ ରହି ଜୀବନକୁ ଏକ ଯୁଦ୍ଧ ଭାବି ଯୁଦ୍ଧ କରି ବିଜୟର ଟୀକା ମଣ୍ଡିତ କରିଛି। ବହୁ ବର୍ଷ ତ୍ୟାଗ ଆଜି ତାକୁ ମଣିଷଟେ କରି ଗଢ଼ି ତୋଳିଛି। ଭଗବାନ ତାକୁ ସଫଳତା ଦିଏ ଯିଏ ଜୀବନକୁ ସଂଘର୍ଷ କରିଥାଏ ଆଉ ସତ୍ ପଥରେ ଚାଲିଥାଏ ଆଉ ଧୈର୍ଯ୍ୟ ମଧ୍ୟ ରଖିଥାଏ। ଦେଖିଲେ ତ ଶ୍ରୋତା ବନ୍ଧୁ, ଆଜି ଏ ଜୀବନକୁ ଗତିପଥ କେମିତି ବଦଳାଇ ଦେଲା ଏ ପିଲାଟି। ସେମିତି ତ୍ୟାଗ ଓ ଆତ୍ମସଂଯମ ରଖିଲେ ଏ ଜୀବନଟା ଦିନେ ସଫଳଗାମୀ ହେବ। ଏଇ ତ ଜୀବନ, ଏଇ ତ ଜୀବନ।